କେନ୍ଦୁଝର ଜିଲ୍ଲାର ଯୋଡ଼ାଖଣି ମଣ୍ଡଳ ଏକ ଖଣି ପ୍ରବଳ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକ ସଦା ସର୍ବଦା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଶିକାର ହୋଇ ଆସୁଛନ୍ତି। ନା ଏଠାରେ ଏକ ଉନ୍ନତ ମାନର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ଅଛି, ନା ଅଛି ଯାତାୟାତର ସୁବିଧା। କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏକ ବାଇପାସ୍ ରାସ୍ତା ନିର୍ମାଣ ଦ୍ୱାରା ପ୍ରଭାବିତ ହୋଇଥିବା କାଶିଆ, ଝାଡ଼ଙ୍ଗା ଓ ଭୋସ ଗାଁର ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ଏହାର ଶୁଣାଣି ପାଇଁ ଏଠାରେ ଆସି ପହଞ୍ଚିଥିଲେ ରାଷ୍ଟ୍ରୀୟ ଜନଜାତି ଆୟୋଗର ସଦସ୍ୟ ଶ୍ରୀ ଅନନ୍ତ ନାୟକ। ଆଜି ଶ୍ରୀ ନାୟକଙ୍କ ନେତୃତ୍ୱରେ ଏକ ଦଳ କମିଶନଙ୍କ ଉପନିର୍ଦ୍ଦେଶକ ରାଜେଶ କୁମାର ଦୁର୍ବେ, ସହକାରୀ ନିର୍ଦ୍ଦେଶକ ଭି ଅଶୋକ ବର୍ଦ୍ଧନ, କମିଶନ ବ୍ୟକ୍ତିଗତ ସଚିବ ପିକେ ପରିଡ଼ା, ବ୍ୟକ୍ତିଗତ ସହାୟକ ବିବି ବିଶ୍ୱାଳ, ଅଧିକାରୀ ଦୀପକ କୁମାର ପଲାଇ ଓ ରାଜ୍ୟ ଅଧିକାରୀ ପ୍ରମୁଖ ଶ୍ରୀ ନାୟକଙ୍କ ଜନ ଅଭିଯୋଗ ଶୁଣିବା ପାଇଁ ଏଠାକୁ ଆସି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶୁଣାଣି ସମୟରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ଯେ ପ୍ରସ୍ତାବିତ ବାଇପାସ୍ ଦ୍ୱାରା ଉକ୍ତ ତିନୋଟି ଗାଁର ଗୋଟିଏ ମଶାଣି, ଦୁଇଟି ଧାର୍ମିକ ସ୍ଥଳ, ଗୋଟିଏ ସ୍କୁଲ ଓ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଉଚ୍ଛେଦ ହେବ। କିନ୍ତୁ ଏହାକୁ ଏଡ଼ାଇବା ପାଇଁ ଗ୍ରାମବାସୀ ପ୍ରସ୍ତାବିତ ରାସ୍ତା ପାଇଁ ଏକ ବିକଳ୍ପ ରୁଟ୍ ଦେଖାଇଥିଲେ। ଏହାଦ୍ୱାରା ରାସ୍ତାର ଦୈର୍ଘ୍ୟ ମଧ୍ୟ 1 କିମି ହ୍ରାସ ପାଇବ ବୋଲି ସେମାନେ କହିଥିଲେ। କମିଶନ ସେମାନଙ୍କ ଅଭିଯୋଗ ଶୁଣିବା ସହ ପ୍ରଭାବିତ ସ୍ଥାନଗୁଡ଼ିକ ବୁଲି ଦେଖିଥିଲେ। ଏହାପରେ କମିଶନଙ୍କ ସଦସ୍ୟ ଶ୍ରୀ ନାୟକ ବେଲକୁଣ୍ଡିକୁ ଆସିଥିଲେ। ଏଠାରେ ଗ୍ରାମବାସୀମାନେ ମିତ୍ତଲ କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରିଥିଲେ। ସେମାନଙ୍କ କହିବା ମୁତାବକ ମିତ୍ତଲ ଖଣି ଖନନ ଦ୍ୱାରା ଲୋକଙ୍କ ଚାଷ ଜମି ନଷ୍ଟ ହୋଇଯାଉଛି। ବର୍ଷା ପାଣିରେ ଖଣିଜ ଫାଇନ୍ସ ଗୁଡ଼ାକ ଚାଷ ଜମିରେ ମାତି ଯାଉଥିବାରୁ ଚାଷ ଜମି ଉର୍ବରତା ହରାଇବା ସହ ଚାଷ ଉପଯୁକ୍ତ ରହୁନଥିବା ସେମାନେ ଦର୍ଶାଇଥିଲେ। ଏହାପରେ କମିଶନଙ୍କ ସଦସ୍ୟ କାରାଖେଣ୍ଡ୍ରା ଗସ୍ତ କରିଥିଲେ। ସେଠାରେ ସୁରେନ୍ଦ୍ର ନାୟକ ନାମକ ଜନୈକ ବ୍ୟକ୍ତିଙ୍କ ଜମିରୁ ଓଏମ୍ଡି କମ୍ପାନୀ ବେଆଇନ ଭାବେ ଖନନ କରିଥିବା ସରଜମିନ ତଦନ୍ତ କରିଥିଲେ।
ଆଜ୍ଞା, ଆଜି ଯେଉଁ ଆସିଥିଲେ ଆପଣ ପରିଦର୍ଶନ କରିଛନ୍ତି ଗାଁ ଗୁଡ଼ାକୁ, କ'ଣ ରହିଛି ପରିଦର୍ଶନର କାରଣ, କ'ଣ ରହିଥିଲା ଆଉ କ'ଣ ଦେଖିଲେ ଆପଣ?
ଇଏ ଭଦ୍ରାସାହି, କାଶିଆ କ ଖ ଆଉ ଝାଡ଼ଗାଁ, ଇଏ ସାମୂହିକ ଭାବରେ କମିଶନରକୁ ସେମାନେ ଗୋଟେ ଚିଠି ଦେଇଥିଲେ, ଗୋଟେ କମ୍ପ୍ଲେନ୍ କରିଥିଲେ କମିଶନର ପାଖରେ ଯେ ଆମର ବଡ଼ବିଲ ବାଇପାସ୍ ଗୋଟେ ରୋଡ଼ ହେଉଛି, ବଡ଼ବିଲ ବାଇପାସ୍ ରୋଡ଼କୁ ଆମେ ଅପୋଜ କରୁନାହୁଁ, କିନ୍ତୁ ଯେଉଁଟାରେ ସେମାନେ ନେଇକି ଯାଉଛନ୍ତି ଆଉ ତା'ର ଅନ୍ୟ ସାଇଡ଼୍ରେ ବି ରୋଡ଼ ଯାଇପାରିବ ଯେଉଁଠିକି କମ୍ କ୍ଷୟକ୍ଷତି ହେବ, କିନ୍ତୁ ସେମାନେ ସେଇ ରୋଡ଼କୁ ନ ହେଇକରି ଆଉ ପ୍ରପୋଜ କରୁଛନ୍ତି ଯେଉଁଠିକି ଗାଁ ଲୋକ ସହିତ ସେମାନେ କଥା ହେଇନାହାନ୍ତି। ଏମିତି ଏକ କମ୍ପ୍ଲେନ୍ କମିଶନରକୁ ଦିଆହେଇଥିଲା। ତେଣୁ ସେ ପରିପ୍ରେକ୍ଷୀରେ ମୁଁ, ମୋ ସହିତ deputy director R K Dubey, assistant director Ashok Bardhan ଏବଂ ଆମର ସିନିୟର କ୍ଲର୍କ ପଲେଇ ବାବୁ, ମୋର PS PK Parida, ଆମେ ଓଡ଼ିଶା ଟୁର୍ ଭିତରେ ଇଏ ମଧ୍ୟ ଏକ ପ୍ରୋଗ୍ରାମ କରିକି ଆଜି ଆସିଛୁ।
କୁବେରପଲ୍ଲୀ କାଶିଆ ଖ ଘର।
ଏ ଯେଉଁ ଆପଣ ଆଜି ମେମ୍ବର ଆସିଥିଲେ, ସଦସ୍ୟ ଆସିଥିଲେ ନ୍ୟାସନାଲ୍ କମିଶନର, ଯେ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ଡାକିଥିଲେ ଆପଣ, ଆଉ କ'ଣ ରହିଛି ପୁରା ଘଟଣାକ୍ରମ ଟିକେ କହିବେ।
ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଉଛି ସେ ଯେଉଁ ରିଙ୍ଗ ରୋଡ଼ ଝାଡ଼ଗାଁ ଠାରୁ ନେଇକି କାଶିଆ କ ଖ ଦେଇକି ଆପଣଙ୍କର ବରପଦା ବାହାର କରୁଛନ୍ତି, ସେଥିରେ ହେଉଛି ଆମର ଗୁଡ଼ାଏ ଚାଷ ଜମି ରହୁଛି ଆଉ ସ୍କୁଲ ରହୁଛି। ସେ ଝାଡ଼ଗାଁରେ, ଝାଡ଼ଗାଁ ଗାଁର ସ୍କୁଲ, ସେଠି ପ୍ରାଇମେରୀ ସ୍କୁଲ ରହୁଛି, ଆଉ କାଶିଆ କ ଖରେ ବି ପ୍ରାଇମେରୀ ସ୍କୁଲ ରହୁଛି।
କେତୋଟି ସ୍କୁଲ ଯାଉଛି ଆପଣଙ୍କର ଯଦି ସେପଟେ ଯାଉଛି?
ଆମର ଏଠି ସେଠି କାଶିଆ କରେ କ ଖକୁ ଗୋଟେ ପ୍ରାଇମେରୀ ସ୍କୁଲ ଆଉ ଅଙ୍ଗନବାଡ଼ି ବାଲବାଡ଼ି କେନ୍ଦ୍ର ଯେଉଁଟା ଗୋଟେ ହେଇଛି, ସିଏ ଗୋଟେ ଅଛି, ଯେଉଁଟାକି ରୋଡ଼ ଯଦି ତିଆରି ହୁଏ ରୋଡ଼ ଆରପଟକୁ କ୍ରସ୍ କରିବା ପାଇଁ ପଡ଼ିବ ଆଉ ଛୋଟ ଛୋଟ ପିଲାମାନେ ସେଥିରେ ଯିବା ଆସିବା କରିବେ। ଆଚ୍ଛା, ତାପରେ ସେପଟେ ଆପଣଙ୍କର ଯେଉଁ ଝାଡ଼ଗାଁରୁ ଆସୁଛି କାଶିଆ ଯାଏଁ, ସେଥିରେ ଗୋଟେ ଶ୍ମଶାନ ଘାଟ ପଡ଼ୁଛି, ଦୁଇଟା ଆମର ଗ୍ରାମଶ୍ରୀ ମେଢ଼ ପଡ଼ୁଛି, ଆଉ ଆପଣଙ୍କର ଇଏ ସେଥିରେ ଯେଉଁ ଅନେକ ଚାଷ ଜମି ରହୁଛି, ପୁଷ୍କରିଣୀ ରହୁଛି, ନଦୀ ଆର ଗାଁ ଆରପଟେ ନଦୀ ରହୁଛି, ଚାଷ ଜମି ରହୁଛି। ଆମର ଗୋରୁ ଗାଈ ରୋଡ଼ରେ କ୍ରସ୍ କରିବା ପାଇଁ ବି ଆମକୁ ଅସୁବିଧା ହେଇଯିବ, ଯେହେତୁ ଆମର ଚାରଣ ଜମି ବି ଏଇପଟେ ରହୁଛି, ଆଉ ରାସ୍ତା ହେଇଗଲେ ଆମର ଗୋରୁ ଗାଈ ବି ଯିବା ଆସିବା ପାଇଁ ବି ଅସୁବିଧା ହେବ। ତାପରେ ଏଥିରେ ଯେଉଁ ଆମେ ଯେଉଁ ଗାଁ ବାଲା ସମସ୍ତେ ମିଶିକି ଯାହା ସଜେସନ୍ ଦେଲେ ସାର୍ଙ୍କୁ, ସେଇଟା ହେଉଛି ରୋଡ଼ ହେଲେ ଆମର କାହାରି କିଛି ଅସୁବିଧା ହେବ ନାହିଁ, ଗୋଚାରଣ ପାଇଁ ବି ଅସୁବିଧା ହେବ ନାହିଁ, ପଶୁପକ୍ଷୀ କାହାର କିଛି କ୍ଷତି ହେବ ନାହିଁ। ବେଶ କରି ଏଇଟା ଯେଉଁ ଅଛି ଆମର ଏବେ ଯେଉଁ ପ୍ରୋଜେକ୍ଟଟା ସରକାର କରିଛନ୍ତି, ସେଥିରେ ହେଉଛି କ'ଣ, ଯେଉଁ ସ୍କୁଲ ରହୁଛି, ଛୋଟ ଛୋଟ ପିଲାମାନେ ଯିବା ଆସିବା କରିବେ। ଏଇଟା ତ ଆପଣଙ୍କ ନୋ ଏଣ୍ଟ୍ରି ରୋଡ଼ ନାହିଁ, ଏଇଟା କଣ୍ଟିନ୍ୟୁ ଚାଲିବ, ହଜାର ହଜାର ଗାଡ଼ି ଚାଲିବେ। ଏଠି ସ୍କୁଲ ପିଲା ଯିବା ଆସିବା କରିପାରିବେନି। ଆଉ ଏଠି ଆମର ସମସ୍ତେ ଖଟି ଖାଇବା ଲୋକ, ସକାଳୁ ଗଲେ ସନ୍ଧ୍ୟାରେ ଫେରନ୍ତି।
ତ କ'ଣ କହିଲେ କମିଶନର, କ'ଣ କହିଲେ?
ସେ କହିଛନ୍ତି ୟାର ବିହିତ ପଦକ୍ଷେପ ନିଆଯିବ ବୋଲି।
ମୋ ନାଁ ହେଉଛି କୁନ୍ତି ମହାନ୍ତ। ଆମ କାଶିଆଟ ଘର। ଆମର ଏଇ ରାସ୍ତା ଯାଉଛି, ଭଦ୍ରା ସାହି ପଟୁ ଆସୁଛି ରାସ୍ତା। ଏଠି ସ୍କୁଲ ଅଛି ମଝିରେ, ଆଉ ସେପଟେ ଗାଁ ଅଛି। ଗାଁ ମଝିରେ ଯାଉଛି ରୋଡ଼। ସେଇଥିପାଇଁ ଆମେ ସବୁ ଡାକିଥିଲୁ, ଆସିଥିଲେ। ଆମେ ଗାଁ ରୋଡ଼ ପାଇଁ, ଆମେ ରୋଡ଼ ପାଇଁ ଅବଜେକ୍ସନ୍ କରୁନାହିଁ। ଯେଉଁ ରୋଡ଼ ହେଉଛି କି ମାନେ ବାହାର ସାଇଡ଼ରୁ ଯାଉ, ଗାଁ ମଝିରେ ଯେଉଁ ଗଲେ କ'ଣ କି ଅସୁବିଧା ହେବ। ଆମର ଅଙ୍ଗନବାଡ଼ି ଛୁଆ, ସ୍କୁଲ ଛୁଆ, ଗାଈ ଗୋରୁ ସବୁ ଏ ରାସ୍ତାରେ ଆମର ସବୁ ଆନା ଜାନା ମଣିଷ ସମସ୍ତଙ୍କର ଇଏ ହେଉଛି। ସେଇଥିପାଇଁ ଆମର ଅବଜେକ୍ସନ୍ ହେଉଛି କି ମାନେ ଏଇ ଜାଗାଟା ଛାଡ଼ିକିରି ଆଉ ସାଇଡ଼ରେ ଆମେ ଜାଗା ଦେଉଛୁ ସେମାନଙ୍କୁ। ସେଇ ଜାଗାଟାରେ ସେମାନେ ରୋଡ଼ ନେଇଯାଆନ୍ତୁ, ଆମର ସେଥିରେ କିଛି ଅସୁବିଧା ନାହିଁ କି ଆମେ ଅବଜେକ୍ସନ୍ କରିବୁ ବି ନାହିଁ। ଆମର ସେତିକି କହିବାର ଅଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।